ରାଜନୈତିକ ବିଜ୍ଞାପନରେ ମାତିଛନ୍ତି ନେତା, ଖର୍ଚ୍ଚ କରୁଛନ୍ତି କୋଟି କୋଟି। ଗୁଗୁଲ ବିଜ୍ଞାପନରେ ମୋଟ ଖର୍ଚ୍ଚ ହୋଇଛି 117 କୋଟି। ବିଜେପି ଖର୍ଚ୍ଚ କରିଛି ସର୍ବାଧିକ 39 କୋଟି। କଂଗ୍ରେସ 9 କୋଟି ଖର୍ଚ୍ଚ କରିଥିବା ବେଳେ ବିଜେଡିର ଖର୍ଚ୍ଚ ହୋଇଛି 2.4 କୋଟି। ଜାନୁଆରୀ 1ରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଦଳ ଓ ସେମାନଙ୍କର ସହଯୋଗୀ ସଂଗଠନ ଗୁଗୁଲରେ ବିଜ୍ଞାପନ ବାବଦରେ ମୋଟ ଖର୍ଚ୍ଚ କରିଛନ୍ତି 117 କୋଟି ଟଙ୍କା। ସେଥିରୁ କେବଳ ବିଜେପି ଏକ ତୃତୀୟାଂଶ ଅର୍ଥାତ୍ 39 କୋଟି ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ବିଜେପି ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ସରକାରୀ ଏଜେନ୍ସି କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ସିଭିସି। ଏହି ସମୟ ଭିତରେ ଏହି ସଂସ୍ଥା ଗୁଗୁଲରେ ମୋଟ 32.3 କୋଟି ଟଙ୍କାର ରାଜନୈତିକ ବିଜ୍ଞାପନ ଦେଇଛି। ଗୁଗୁଲରେ ବିଜେପି ପକ୍ଷରୁ 39 କୋଟି ଟଙ୍କାର ମୋଟ 78,000 ବିଜ୍ଞାପନ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଜନଧନ ଯୋଜନା ସମ୍ପର୍କରେ ଅଧିକ ବିଜ୍ଞାପନ ଦିଆଯାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖର୍ଚ୍ଚ ଥିଲା ମୁଦ୍ରା ଋଣକୁ ପ୍ରୋତ୍ସାହନ ଦେବା ଲାଗି ଉଦ୍ଦିଷ୍ଟ ତାମିଲ ଭାଷାର ଭିଡିଓ ବିଜ୍ଞାପନ। ତୃତୀୟ ସ୍ଥାନରେ ରହିଛି ତାମିଲନାଡୁର ଶାସକ ଦଳ ଡିଏମ୍କେ। ଡିଏମ୍କେ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ପିପୁଲ୍ସ ଏମ୍ପାୱାରମେଣ୍ଟ ପ୍ରାଇଭେଟ ଲିମିଟେଡ୍ 10.2 କୋଟି ଟଙ୍କାର ବିଜ୍ଞାପନ ଦେଇଛି। କଂଗ୍ରେସ ଏହି ସମୟ ଭିତରେ ଗୁଗୁଲରେ 9 କୋଟି ଟଙ୍କାର ବିଜ୍ଞାପନ ଦେଇ ତୃତୀୟ ସ୍ଥାନରେ ରହିଛି। ପଶ୍ଚିମବଙ୍ଗରେ ଶାସକ ଟିଏମ୍ସି ଏବଂ ଆନ୍ଧ୍ରପ୍ରଦେଶରେ ଶାସକ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା Indian PSC consulting private limited 7.25 କୋଟି ଟଙ୍କାର ବିଜ୍ଞାପନ ଦେଇଛି। ସେହିଭଳି ଜାନୁଆରୀ 1ରୁ ଏପ୍ରିଲ 10 ପର୍ଯ୍ୟନ୍ତ ଓଡ଼ିଶାର ଶାସକ ବିଜେଡି ଗୁଗୁଲରେ 2.4 କୋଟି ଟଙ୍କାର 144ଟି ବିଜ୍ଞାପନ ଦେଇଥିବା ତଥ୍ୟରୁ ଜଣାପଡ଼ିଛି। ବିଜେପି ବିହାର, ଓଡ଼ିଶା ଓ ଉତ୍ତରପ୍ରଦେଶ ପାଇଁ ବିଜ୍ଞାପନରେ ଅଧିକ ଅର୍ଥ ଖର୍ଚ୍ଚ କରିଛି। ଦେଶର ସବୁଠାରୁ ବଡ଼ ଦଳ ହୋଇଥିବା ଦୃଷ୍ଟିରୁ ଗୁଗୁଲ ବିଜ୍ଞାପନରେ ଅବଶ୍ୟ ଏହା ଶୀର୍ଷରେ ରହିବା ସ୍ୱାଭାବିକ କଥା। ଚଳିତ ଥର ଗୁଗୁଲ ବିଜ୍ଞାପନରେ ବଡ଼ ଖର୍ଚ୍ଚ ଏହି ସଂକେତ ଦେଉଛି କି ବିଜେପି ତୃତୀୟ ଥର କ୍ଷମତାକୁ ଆସିବା ଲାଗି କୌଣସି ମାଧ୍ୟମକୁ ହାତଛଡ଼ା କରିବାକୁ ଚାହୁଁନାହିଁ। କାରଣ ବିଜେପିର ବିଜ୍ଞାପନ ଖର୍ଚ୍ଚ ତଳ ସ୍ତରରେ ବେଶ୍ ମଜବୁତ ରଣନୀତିରୁ ପ୍ରେରିତ ହୋଇଛି। ନିଜର ହ୍ୟାଟ୍ରିକକୁ ସୁନିଶ୍ଚିତ କରିବା ଲାଗି ବିଜେପି ଯେଉଁ ପ୍ରୟାସ ଆରମ୍ଭ କରିଛି, ସେଥିରୁ ସଂକେତ ମିଳୁଛି କି ଦଳ ନିଜର କ୍ୟାଡର ଓ ମତଦାତାଙ୍କୁ ଦେଖାଇବାକୁ ଚାହୁଁଛି ଯେ ଯାହା କରାଯାଉଛି ତାହା ଯଥେଷ୍ଟ ନୁହେଁ। ନିର୍ବାଚନରେ ଆହୁରି ବଳ ଖଟାଇବାକୁ ଦଳ ନିଜର କ୍ୟାଡରଙ୍କୁ ଏଥିରୁ ସଂକେତ ଦେଉଛି। ସେଥିପାଇଁ ଦଳ ନିଜର ଦଳୀୟ ନେତା ଓ କର୍ମୀଙ୍କ ଲାଗି ଅବ୍ କି ବାର 400 ପାର ଭଳି ଉଚ୍ଚ ଲକ୍ଷ୍ୟ ସ୍ଥିର କରିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।